मैंने ठीक सुना था, कुछ जबरदस्त याराना था आप दोनों के बीच में।
आप सही पकड़े सर।
पकड़े हैं? क्या पकड़े हैं? ଆଉ କଣ ସବୁ ଅଛି ଦେଖାନ୍ତୁ। ଏ ମାଗାଜିନରେ ଯାହା ସବୁ ବାହାରିଛି, ଏଥିରେ ମୋର କିଛି ମତଲବ ନାହିଁ। ପ୍ରିମିୟମ କଣ୍ଟେଣ୍ଟ ଦେଖାନ୍ତୁ। ଏ ତ ଖାଲି ଟିଜର, ପୁରା ଫିଲ୍ମଟା କାଇଁ?
ଇଏ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯାହା କୁହନ୍ତୁ ଆଜ୍ଞା, ଲୋକଟା ପୁରା ରଙ୍ଗୀନ ମିଜାଜର। ଆମେ ତ ସବୁ ଭକୁଆ। ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେ ଯାହା ପାଇଲୁନି, ଏ ଲୋକଟା ସେ ଟୋକିଟାର ଆକାଉଣ୍ଟ ଚେକ୍ କରିକି ତାଠୁ ବେଶୀ ପାଇଗଲା। I am very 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 bad businessman. ଏଥିରେ କଣ ଅଛି?
ୟା ଭିତରେ ଫୁଲ୍ ଫିଲ୍ମଟା ଅଛି।
ହଁ, ଦିଅନ୍ତୁ ଦିଅନ୍ତୁ। ବୁଝିଗଲି, ବୁଝିଗଲି। ଆମ ଓଡ଼ିଆ ଭାଇମାନେ ଆଗ ଭଳି ଆଉ ସରଳ ବିଶ୍ୱାସୀ ନାହାନ୍ତି। ଆଗ ମାଲ ନେବେ, ତାପରେ ଯାଇକି ସାମାନ ଦେବେ, ଠିକ ନା ନାଇଁ?
ଇଏ ଆଜ୍ଞା 10-12 ବର୍ଷର ପରିଶ୍ରମ, ଯୋଉଥିପାଇଁ ରଖିଥିଲି, ମୁଁ ତ କିଛି କରିପାରିଲିନି। ହେଲେ ଆପଣ ଯଦି କିଛି କରିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି।
ନିଅନ୍ତୁ। ହେଲା।
ଏତିକି କ'ଣ?
ଆରେ ଭାଇ, ତମେ ତ ଖାଲି ଛାନିଆ ହେଲ ଆଉ। ଏତିକି ତ କ୍ୟାସ୍ ଦେଲି, ବାକି ତକ ମୁଁ ଚେକ୍ରେ ଦେବି, ବଟ୍ ପୋଷ୍ଟ ଡେଟେଡ୍ ଚେକ୍ରେ ଦେବି। ଯଦି ୟା ଭିତରେ ଯୋଉ ମାଲଟା ଅଛି ଦମଦାର ନ ହବ, ତାହେଲେ ମୁଁ ପେମେଣ୍ଟଟାକୁ ଷ୍ଟପ୍ କରିଦେବି, ବୁଝିଲ ତ?
ସାର୍, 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 ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଇଏ କଥା କ'ଣ କି, ମୋତେ ସବୁ କ୍ୟାସ୍ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଏ ଚେକ୍ ଫେକ୍ ଝାମେଲା ମୋତେ ଭଲ ଲାଗେନି।
ଆରେ ଭାଇ, ଆଜିକାଲି ଏତେ ଗୋଟେ କ୍ୟାସ୍ ପେମେଣ୍ଟ ଧରି କିଏ ବୁଲୁଛନ୍ତି? ଆରେ, ମୋଦିଜୀ ପା ଡିମନିଟାଇଜେସନ କରିଛନ୍ତି, ଡିଜିଟାଲ ପେମେଣ୍ଟ କଥା କହୁଛନ୍ତି। ତମେ କ'ଣ କିଛି ଖବର ରଖୁନ? କୁହନ୍ତୁ, କୁହନ୍ତୁ, କୋଉ ନାଁଟା ଲେଖିବି? କୁହନ୍ତୁ, ନାଁଟା କୁହନ୍ତୁ।
ହଁ, ଆପଣ ଗୋଟେ କାମ କରନ୍ତୁ, କୋଉ ଗୋଟେ ଫିଲ୍ମର ପ୍ରମୋସନ ପାଇଁ ମୋ ମ୍ୟାଗାଜିନ୍କୁ ଆଡ଼ଭର୍ଟାଇଜ ଦେଉଛନ୍ତି ବୋଲି ଗୋଟେ ଚେକ୍ଟା ଲେଖିଦିଅନ୍ତୁ, in favour of Odisha Viral News। ସେତିକି ତ ଆଉ।
ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ। ମୁଁ ଦେଖୁଛି ଆମ ଓଡ଼ିଆ ଭାଇମାନେ ଆଜିକାଲି ଆଉ ସିମ୍ପଲ ହେଇକି ନାହାନ୍ତି, ପୁରା ବ୍ରିଲିଆଣ୍ଟ। ଆଇଡିଆ ସବୁ ମୁଣ୍ଡ ଭିତରେ ଖୁନ୍ଦି ହେଇକି ଅଛି, ନାଇଁ? ବାह ବାହ ବାହ, I like it. ଠିକ ଅଛି, ମୁଁ ସେୟା ହିଁ କରୁଛି, ହେଲା। ହଁ, Odisha Viral News, 1 lakh only.
15 ତାରିଖକୁ ଦଉଛି। ନିଅନ୍ତୁ। हाँ, अभी हुआ बात। हाँ?
ସଞ୍ଜୟ, ତମେ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନ? ଯାଅ ଯାଅ, ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ୁଛି। ହେଲା, ଯାଅ ଫ୍ରେଶ୍ ହେଇଯାଅ।
ନାଇଁ ଅରୁ, ମୋତେ ଭୋକ ଲାଗୁନି, ପ୍ଲିଜ୍।
ସଞ୍ଜୟ, ତମେ ଡ୍ରିଙ୍କ କରୁଛ? ମୁଁ ଜାଣିଛି ସଞ୍ଜୟ, ମୁଁ ଜାଣିଛି ତମେ ଆହୁତି ପାଇଁକି ବହୁତ।
ତମେ କିଛି ବି ଜାଣିନ, କିଛି ବି ଜାଣିନ ଅରୁ।
କ'ଣ ଜାଣିନି? କୋଉ କଥା ମୁଁ ଜାଣିନି ସଞ୍ଜୟ?
ସ୍ମିତାର ସେଇ ଶେଷ ଦିନ ଗୁଡ଼ା କେତେ ପେନଫୁଲ୍ ଥିବ। ଇମାଜିନ୍ କର, ଗୋଟେ ଝିଅ ଯିଏ ସବୁ କିଛି ଛାଡ଼ି ତାର ଡ୍ରିମ୍ସକୁ ପୁରା କରିବା ପାଇଁ ମୁମ୍ବାଇ ଯାଇଥିବ, ଆଉ ସେଇଠି ହଠାତ୍ ପ୍ରେଗନେଣ୍ଟ ହେଲା ପରେ କିଛି କାମ ନ ପାଇ ଷ୍ଟ୍ରଗଲ୍ କରୁଥିବ। ଏମିତିକି ପ୍ରଡ୍ୟୁସରଠୁ ନେଇଥିବା ଆଡ଼ଭାନ୍ସ ପଇସା ବି ଫେରେଇ ପାରୁନଥିବ। କେତେ ଛଟପଟ ଆଉ କଷ୍ଟରେ ସେଇ ଶେଷ ଦିନ ଗୁଡ଼ା ସେ ଗୋଟେ ଅଜଣା ଅଚିହ୍ନା ସହରରେ କାଟିଥିବ। କିନ୍ତୁ ଏ ସବୁକୁ ଅଟକା ଯାଇ ପାରିଥାନ୍ତା, ମୁଁ ଅଟକେଇ ପାରିଥାନ୍ତି। ହଁ, ମୁଁ। କାରଣ ଏ ଦୁନିଆରେ ମୋ ଛଡ଼ା ତାର ଆଉ କେହି ବି ନଥିଲେ। ମୁଁ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତି। ହେଲେ ସେ କିଛି ବି ନ ଜଣେଇ ନ କହି ମୁମ୍ବାଇ ଚାଲିଗଲା, ଏ ଦୁନିଆଠୁ ବହୁତ ଦୂରକୁ ଚାଲିଗଲା, ମୋଠୁ ଦୂରକୁ ଚାଲିଗଲା।
ମୁଁ ଛୋଟ ଛୁଆ ନୁହଁ ସଞ୍ଜୟ, ମୁଁ ସବୁ ବୁଝିପାରୁଛି। ସ୍ମିତାକୁ ନେଇ ତମ ଭିତରେ ଥିବା ଫିଲିଙ୍ଗସ୍ ମୁଁ ବୁଝିପାରୁଛି।
ଡେରିରେ ହଉ ପଛେ, ଆଜି କିଛି ତ ତମେ ମୋ ସାମ୍ନାରେ ମୁହଁ ଖୋଲିକି କହିପାରିଲ। ସେ ପ୍ରଡ୍ୟୁସର ତାମାନେ ଠିକ୍ କହୁଥିଲେ, ଠିକ୍ ଶୁଣିଥିଲେ। आप उनके काफी करीबी रह चुके हैं। बेचारी स्मिता। କେତେ ଜଲ୍ଦି ତମକୁ ଛାଡ଼ି ଚାଲିଗଲା। ଆଉ ମୁଁ ବୋକି ଏଠି ବସିକି ଭାବୁଛି, ମୋ ହଜବେଣ୍ଡ ଆମ ଛୁଆର ଟେନସନରେ ବାହାରେ କୋଉଠି କୋଉଠି ବୁଲୁଛନ୍ତି, ତାର ଅପରେସନକୁ ନେଇ ସେ ମୁହଁ ଶୁଖେଇକି ବସୁଛନ୍ତି। ସତରେ କେଡ଼େ ବଡ଼ ଷ୍ଟୁପିଡ୍ ମୁଁ।
ଅରୁ, ଅରୁ, ଏଇ।
ଛାଡ଼ ମୋ ହାତ, ମୋ ଝିଅର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ଛାଡ଼ ମୋ ହାତକୁ।
ଅରୁ, ଏଇ, ଅରୁ, ଶୁଣ ନା ପ୍ଲିଜ୍। ଅରୁ, ମୁଁ ଏଇ ଅରୁ।
ମାମା, ମାମା। Good morning. ତମେ ଏଇଠି ବସିକି ଏମିତି ଶୋଇପଡ଼ିଛ? ଜାଣିଛ ମାମା, ମତେ କାଲି ରାତିରେ କ'ଣ ଲାଗିଲା? ମତେ ଲାଗିଲା ଯେ ତମେ କାଲି ରାତି ସାରା ମୋ ପାଖରେ ହିଁ ନଥିଲ। ଓହୋ, ବାପାଙ୍କର ଯୋଉ ଘୁଙ୍ଗୁଡ଼ି, ସେଥିପାଇଁ ବୋଧେ ତମେ ଆସିକି ଏଇଠି ଶୋଇପଡ଼ିଥିଲ, ନାଇଁ?
ତୁ ଯା, ମୁହଁ ହାତ ଧୋ, ଫ୍ରେଶ ହେଇଯା।
ବହୁତ ଡେରି ହେଲାଣି, ମୁଁ ଯାଏ ଚା ବନେଇବି, ହେଲା?
ଏ good morning.
Good morning Pops.
କାରଣ ଏ ଦୁନିଆରେ ମୋ ଛଡ଼ା ତାର ଆଉ କେହି ବି ନଥିଲେ। ମୁଁ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତି, ହେଲେ ସେ କିଛି ବି ନ ଜଣେଇ ନ କହି ମୁମ୍ବାଇ ଚାଲିଗଲା। ଏ ଦୁନିଆଠୁ ବହୁତ ଦୂରକୁ ଚାଲିଗଲା, ମୋଠୁ ଦୂରକୁ ଚାଲିଗଲା।
ବାପା, ତୁମର ମାମା ସହିତ ଆଉ ଥରେ ଝଗଡ଼ା ହେଇଛି କି? ନହେଲେ ସେମିତି ତମକୁ ନ ଦେଖିକି କିଛି ନ କହିକି କାହିଁକି ପଳେଇଲେ?
ନାଇଁ, ସେମିତି କିଛି ନାହିଁ ତ।
କ'ଣ ସେମିତି କିଛି ନାହିଁ? ହଁ, ମତେ ତ ସେୟା ହିଁ ଲାଗୁଛି। ଗଲା ଯା, ଏବେ ମୋର କାମ ଆହୁରି ବଢ଼ିଗଲା।
ତୋ କାମଟା କେମିତି ବଢ଼ିଲା?
ଏବେ ମୁଁ ଅଫିସିଆଲି ଦି ଜଣଙ୍କର ସ୍ପୋକ୍ସ ପର୍ସନ ହେଇଗଲି, ସେଇଟା ବି ବିନା ସାଲେରୀରେ। ଯାହାକୁ ଯାହା ବି କହିବାର ଥିବ ସେ ତ ସିଧା ସିଧା କହିବନି, ସିଏ ମୋ ଦ୍ୱାରା କହିବ। ଯେମିତି ଆହୁତି ଯା ବାପାଙ୍କୁ ନେଇକି ଚାଟା ଦେଇକି ଆସେ, ଆହୁତି ଯା ମାମାକୁ କହିଦେ ମୁଁ ଚା ନୁହେଁ ମୁଁ କଫି ପିଇବି। Come on guys, grow up. କାଲି ଯେତେବେଳେ ମୁଁ ନଥିବି ଏମିତି ସବୁ କାହାକୁ କହିବ? ଆରେ ପାପା, ତମେ ଯାହା ଭାବୁଛ ସେୟା ନୁହେଁ। ଏବେ ଯଦି କାଲି ମୁଁ ଆରବ ଭାଇ ଭଳିଆ ହଷ୍ଟେଲ ପଳେଇବି ପାଠ ପଢ଼ିବାକୁ, ନହେଲେ ମୋର ବାହାଘର ହେଇଯିବ ଆଉ ମୁଁ ମୋ ଶାଶୁ ଘରକୁ ପଳେଇବି, ସେତେବେଳେ କାହାକୁ କହିବ?
ହଉ ମୋ ମା, ଏବେ ୱାସରୁମ୍ ଯା ଆଉ ତୋର ଯାହା କାମ ଅଛି ସାରେ, ନହେଲେ ମୁଁ ବାଥରୁମ୍ ଭିତରେ ଥିବି ଆଉ ତୁ ବସି ବାହାରୁ କବାଟ ବାଡ଼ଉଥିବୁ। ଯେମିତି ମା ସେମିତି ଝିଅ, ଡ୍ରାମା କୁଇନ୍ କୋଉଠିକାର। ଚାଲ ଯା ଏବେ, ଆଉଟ୍।
କ୍ଷୀର ରହିଲା, ଖାଇସାରିଲା ପରେ ପିଇଦେବୁ, ହେଲା?
ଅରୁଣ, ମୋର ସେ ଫ୍ୟାମ୍ 40 ଟ୍ୟାବଲେଟ୍ ପ୍ଲିଜ୍ ନେଇ ଆସୁନା।
କିରେ, ତୋର କ'ଣ ପୁଣି ଏସିଡ଼ିଟି ଆରମ୍ଭ ହେଇଗଲାଣି କି? ଠିକ୍ ଟାଇମ୍ରେ ଖିଆପିଆ କର ବାପା।
ଆଜ୍ଞା ବାପା।
ହବନି, ସବୁବେଳେ ପିଲାଟା ମୋର ଏତେ ଚିନ୍ତାରେ ରହିଲା, ହବନି।
ପାପା, ତମେ ମୋର ଅପରେସନ୍ ପାଇଁ ଏତେ ଷ୍ଟ୍ରେସ୍ରେ ରହୁଛ ନା?
ମାମୁନି, ତୋ ବାପାଙ୍କର କେତେ କାମ ତୁ କ'ଣ ଜାଣିନୁ? ଷ୍ଟ୍ରେସ୍ କ'ଣ ଖାଲି ଗୋଟେ କାମରୁ ହୁଏ କି? ତୋର ତ ସବୁ ଠିକ୍ ହେଇଯିବ, ତାକୁ ନେଇକି ଏତେ ଷ୍ଟ୍ରେସ୍ କ'ଣ ପାଇଁ ଯେ? ମୁଁ ଠିକ୍ କହୁଛି ନା ଭାଇ?
ହୁଁ।
ବାପା, ଏଇଟା ନିଅନ୍ତୁ, ଖାଇଦିଅନ୍ତୁ। ଏଇଟା ଆପଣଙ୍କ ଦେହ ପାଇଁକି ବହୁତ ଭଲ।
ଅରୁ, ମୋ ପାଇଁ ବି ଟିକେ ଆଣୁନା।